ସରକାର ଯୋଉ ଅବିଚାର କରିଛି, ଏହାକୁ ଆମେ ଦୃଢ଼ ଅର୍ଥରେ ନିନ୍ଦା କରୁଛୁ, ନିନ୍ଦା କରୁଛୁ। ଅସହିଷ୍ଣୁ ସରକାର, ଭାରତୀୟ ଜନତା ପାର୍ଟିର ସରକାରକୁ ଆମେ ଚେତାଇ ଦେବାକୁ ଚାହୁଁଛୁ, ଓଡ଼ିଶାର ସ୍ୱାର୍ଥ ପାଇଁ ସେ ସରକାର ଛାଡ଼ ଦେବୁ ନାହିଁ। ଲଢ଼େଇ କରିବୁ, ରାଜରାସ୍ତାରେ ଲଢ଼େଇ କରିବୁ, ପିଚ୍ ରାସ୍ତାରେ। ଆମ ସମ୍ମାନ ପାଇଁ, ଆମ ସମ୍ମାନ ପାଇଁ ଆମେ ଜାଗ୍ରତ ପ୍ରହରୀ ଭଳି ବିଜୁବାବୁଙ୍କ ସମ୍ମାନ, ନବୀନ ପଟ୍ଟନାୟକଙ୍କ ସମ୍ମାନ ପାଇଁ ଜାଗ୍ରତ ପ୍ରହରୀ ସଦୃଶ ବିଜୁ ଜନତା ଦଳ ମା ମାନେ, ଗୁରୁଜନ ମାନେ, ସରପଞ୍ଚ ମିଶ୍ର ଆମେ ସମସ୍ତେ ଏକତ୍ରିତ ହୋଇ ଏ ଲଢ଼େଇ କରିବୁ। ଏ ଲଢ଼େଇ ଯାଇ ସିଧା ବିଧାନସଭାରେ ପହଞ୍ଚିବ, ନିଦ ହଜିଯିବ ଭାରତୀୟ ଜନତା ପାର୍ଟିର। ଆଜି ଆମେ ସମସ୍ତେ ଶପଥ ଦେବା, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର କୌଣସି ନେତୃମଣ୍ଡଳୀଙ୍କୁ, କୌଣସି ନେତାଙ୍କୁ ଆମେ ବ୍ଲକ, ତହସିଲ, ଥାନାରେ ପୁରେଇ ଦେବା ନାହିଁ। ଦରକାର ପଡ଼ିଲେ ରାଜରାସ୍ତା ଅକ୍ତିଆର କରାଯିବ, ଦରକାର ପଡ଼ିଲେ ବ୍ଲକ ଅଫିସକୁ ଅକ୍ତିଆର କରାଯିବ, ଦରକାର ପଡ଼ିଲେ ଥାନା ଘେରାଉ କରାଯିବ। ଆମ ନ୍ୟାଯ୍ୟ ଦାବି, ନ୍ୟାଯ୍ୟ ଅଧିକାରକୁ କେହି ନେଇପାରିବେ ନାହିଁ। ଆଜି ଦୃଢ଼ତାର ସହିତ ଆପଣମାନଙ୍କ ସାମ୍ନାରେ ଏ ଜବାବ ଦେଉଛି, ଏ ଲଢ଼େଇ ଜାରି ରହିବ। ଆଗାମୀ ଦିନରେ ବିଜୁ ଜନତା ଦଳ ତାର ଶକ୍ତି ସାମର୍ଥ୍ୟ ଦେଖେଇବ ଭାରତୀୟ ଜନତା ପାର୍ଟି ପାଖରେ। ମୁଁ ସମସ୍ତଙ୍କୁ ଆଜି କୃତଜ୍ଞତା ଜଣାଉଛି, ବିଶେଷ ଭାବରେ କୃତଜ୍ଞତା ଜଣାଉଛି।